ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ଜାଣିଛି ମୋ ଭାଇମାନେ ବହୁତ ଭଲ ଥିବେ। ପ୍ରଥମତଃ ଜୟ ଶ୍ରୀରାମ। ସବୁ ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଆ ହେଲା କି। ଆକ୍ଚୁଆଲି ମୁଁ ବିକାଳେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ବ୍ଲଗ୍ ଷ୍ଟାର୍ଟ ହିଁ କରିନି। ଦିନ ସାରା କିଛି କଣ୍ଟେଣ୍ଟ ଥିଲାନି ଦିନ ସାରା। ତ ସେଥିପାଇଁ ମୁଁ ଭଲ ବୋଲି ବିକାଳା ଭଲ ବ୍ଲଗ୍ ଅଛି ବୋଲି ମୁଁ ବିକାଳା ହିଁ କଣ୍ଟେଣ୍ଟ ଷ୍ଟାର୍ଟ କରୁଛି, ହେଲା କି। ତ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଯେଉଁମାନେ ଆସିଛନ୍ତି, ବ୍ଲଗ୍କୁ କେହି ମାନେ ସ୍କିପ୍ କରିବେନି ଭିଡ଼ିଓକୁ। ଆଉ ଯେଉଁମାନେ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ହେଲା କି। ସେୟାର ଗୋଟେ ନା କରନ୍ତୁ ନିଶ୍ଚୟ, ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର ଗୋଟେ ଗୋଟେ କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣରେ ଅଛି, ଲାଲି ବଟନ୍ ଟିପିକି ଅଲ୍ ସେଟ୍ କରିଦିଅନ୍ତୁ। ଆଉ ଆଜିକା ବ୍ଲଗ୍ ହେଉଛି କିଛିକା ଅଲଗା ବ୍ଲଗ୍ ନୁହଁ, ଆଜି ହେଉଛି ବହୁତ ବହୁତ ଜରୁରୀ ବ୍ଲଗ୍। ବ୍ଲଗ୍ଟା ହେଉଛି ମୁଁ ଯାଉଛି ଆଜି ମୋ ଶାଶୁ ଶଶୁର ଘରକୁ। ଆଗଥର ମୁଁ ଯାଇଥିଲି ଶଶୁର ଘରକୁ, ଭିଡ଼ିଓ ବନେଇବା ପାଇଁ ମୁଁ ସମୟ ପାଇନଥିଲି, ପଳେଇ ଆସିଥିଲି। ତ ଆଜି ଯାଉଛି, ମାନେ ଆଜି ଯିବି, କାଲିକି ରହିବି ବୋଧେ, ପରଦିନ ସକାଳୁ ଆସିବି, ମାନେ ସୋମବାର ଦିନ ସକାଳୁ, ଡିସେମ୍ବର 25 ଦିନ ମୁଁ ସକାଳୁ ପଳେଇ ଆସିବି, ହେଲା କି। ତ ଯିବା। ବାଟରେ ସୁମି ବାହାରି ସାରିଲାଣି, ମୋର ବାହାରି ଲେଟ୍ ହେଇଗଲା, ହେଲା କି। ତ ବାହାରି ସାରିଲେନି, ତ ଯିବା ଘାଟ ବାହାରିକି। ତାପରେ ସନ୍ଧ୍ୟାରେ ହେଇଗଲାଣି, ଅନ୍ଧାର ହେଇଗଲାଣି। ଆଜି 10 ମିନିଟ୍ ଭିତରେ ଭିଡ଼ ଲଗେଇ ରହିବ, ବେଶୀ ବଡ଼ ବୁଲିବ। କେବଳ ଶ୍ୱଶୁର ଘରକୁ ଯିବି, ଏତିକି ବ୍ଲଗ୍। ତାପରେ ପରେ ଯେ ବ୍ଲଗ୍ ଆଇବ ଭାଇ, ବଡ଼ ବଢ଼ିଆ ବଢ଼ିଆ ବ୍ଲଗ୍ ଆଇବ ଯେ କ୍ୟାମ୍ପ ଫ୍ୟାମ୍ପ ସବୁ, ସେ ଦୁଲାଗଡ଼ ବିଚ୍ ଫିଚ୍ ସବୁ ବୁଲେଇକି ପୁରା ବ୍ଲଗ୍ ଆଣିବି। ଭାବିଥିଲି ଗୋଟେ ପାର୍କ ଫାର୍କ ଯିବି, କେଉଁଠି ପାର୍କ ଫାର୍କ, ମାନେ ପଦ୍ମାବତୀ ପାର୍କ, ୱାଟର ପାର୍କ ଯିବି ବୋଲି ଭାବିଥିଲି। ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ ଆସିବ, ଧୁମଧାଡ଼ାକା ବ୍ଲଗ୍ ଆସିବ, ହେଲା କି। ତ କେହି ଭିଡ଼ିଓ ସ୍କିପ୍ କରନ୍ତୁ। ଯାଉଛୁ ଆମେ, ଦେଖିବା ସେପଟେ ସବୁ କ'ଣ କରୁଛନ୍ତି, ଦେଖିବା, ହେଲା କି। ଏଇ ଆମର ସଞ୍ଜୁ ଆଜି ଆଇଛି ମୋର ଏଡ଼ିଟିଂ। ଆଜି ଇଏ ଆସିଥିଲା, କିନ୍ତୁ ମୁଁ ଭାବିଥିଲି ଏଡ଼ି ମାନେ ମୁଁ ରିଲ୍ସ କରିବି, କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଯାଉଛି ଶ୍ୱଶୁର ଘରକୁ, ହେଲା କି। ଇଏ ଆସିଥିଲା, କିନ୍ତୁ କ୍ୟାମେରାମ୍ୟାନ୍ ଆସିଥିଲା, ଭାବିଥିଲି ରିଲ୍ସ କରିବି।
ତମ ୱାଇଫ ଡକ୍ଟର।
ଆଉ ଆପଣ କ'ଣ କିଛି କୁହନ୍ତୁ।
ମୁଁ ଆଉ କିସ କହିବି, ଆଉ ଏତେ ଦିନ ପରେ ଦେଖା ଆଉ।
ଏତେ ଦିନ ପରେ ଦେଖା, ଆଉ ସିଏ ବି ଆଉ କିସ କହିବ କୁହନ୍ତୁ।
ସମସ୍ତେ ସବସ୍କ୍ରାଇବ ଟିକେ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଭାଇକୁ।
ଆଗକୁ ସାଇ କିସ ଖାଉଛ? ସାଇ ଏବେ ORS ପିଉଛି, ସିଏ ପିଇବାର ପୁରା ଧରନ୍ଦାର ଅଛି, ହେଲା କି। ବାବା ଆରେ ଶ୍ୱଶୁର ଘରୁ ଆଇଲେ ଏବେ। ବାବା ମା ଶ୍ୱଶୁର ଘରୁ ଖାଇ ଖାଇ ଆସିକି, ବାବା ତ ଖାଇ ଖାଇ ଆସିକି ପୁରା ଝାଡ଼ା ହେଇଯାଇଛି। ମା ତମର ହେଇଛି ନା? ବାବା ଖାଇ ଖାଇ ଆସି ଝାଡ଼ା ହେଇଛି ବୋଲି ORS ଖାଉଛି, ହେଲା କି। ଏଇଟା ପଡ଼ିଛି, ଛୁଆକୁ ଖାଉଛନ୍ତି, ସିଏ ଖାଉଛନ୍ତି। ଭାଉଜ ବହୁତ ମନ ଦୁଃଖରେ ଅଛନ୍ତି, ଇଏ ପାଳି ପଡ଼ିବ କେବେ ଯିବ ଶ୍ୱଶୁର ଘରକୁ, ମାନେ ବାପ ଘରକୁ। ହେଁ, ମନ ଦୁଃଖ ନାହିଁ, ତମେ ତ ଯିବ ଆଉ ଯାହା ହେଲେ ବି ଦୁଲାଗଡ଼ ସେଠି ଯିବ। ଆଉ ଆମର ବୋଧେ ସୁମି ବାହାରି ପଡ଼ିଲାଣି। ଏଇ ରେଡ଼ି ରେଡ଼ି, ଆସ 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 ଆସ। ମାନେ 2 ଦିନ ପାଇଁ ଯିବ, ବ୍ୟାଗ୍ ଦେଖୁଛ ନା, ଏଇ ବ୍ୟାଗ୍ ନେଇ କିଏ ବହିବ କହିଲା? କିଏ ବହିବ ଏଇ ବ୍ୟାଗ୍ ନେଇ? ତୁ କହ, କିଏ ବହିବ?
ତୁ ଭାଇ।
ତୁ ନେଇକି ଆ, ନେଇକି ନେଇକି ନେଇକି, ମୁଁ ଯାଇଛି ଗାଡ଼ି କାଢ଼ି। ଗାଡ଼ିଟା କାଢ଼ି ନେବା, ଏ ଗାଡ଼ି ନେଇକି ଯିବାନି, ଭଙ୍ଗା ଗାଡ଼ି ନେଇକି ଯିବାନି। ଏପଟେ ଦେଖିବି କେଉଁ ଗାଡ଼ି ଗୋଟେ ନେଇକି ଯିବା। ଆଉ ସବୁଦିନ ଭଳି ଆଜି ବି ଘାଟ ଛାଡ଼ି ଦେଇଛି, ହେଲା କି। ଘାଟକୁ ଆମେ ଅପେକ୍ଷା କରି ବସିଛୁ। ସୁମି ଯେଉଁ ମୁହଁ ଦେଖ, ବାପ ଘରକୁ ଯେଉଁ ରାତି ହେଇଗଲାଣି ନା, ସୁମିର ମୁହଁ ପୁରା ତୁମ୍ପୁଡ଼େଇଛି, ରିଲ୍ସ କରିବାରେ ବ୍ୟସ୍ତ ଥିଲା। କିସ କହୁଛ କୁହ? ବାପ ଘରୁ
ତ ନେଇ ଆସିଲ ଲେଟ୍ରେ, ମତେ କିଛି
ତମେ ତ ନେଇ ଆସିଲ ଲେଟ୍ରେ, ମୁଁ କିସ କହିବି ବାବା? ମୋର ଆକ୍ସନ୍ ଚାହାଁ ଆମର ଯେଉଁ ବାପ ଘରେ ପହଞ୍ଚି ପାରିବ ତ? ପହଞ୍ଚି ପାରିବ? କେତେଟା ହେବ? 6ଟା ବେଳେ, 6ଟା ପହଞ୍ଚି ପାରିବ। ଆଉ ଗୋଟେ ଘାଟ ପାରି ଯିବା। ଏପଟେ ଯାଇଥାନ୍ତେ, ଏପଟେ ବହୁତ ଲେଟ୍ ହେବ, ସେଥିପାଇଁ ଆଉ ଗୋଟେ ଘାଟ ପାରି ପଳେଇବା। ଠାରେ ଘାଟ, ତେରା ଘାଟ ପାରି ପଳେଇବା। ଆଉ ଦୁବଲାଗଡ଼ି ଘାଟ ସେପଟରେ ଭାଇ, ଘାଟ ଆଜି ବହୁତ ଲେଟ୍, ବହୁତ ଲେଟ୍। ମାନେ ମୁଁ ଆସିଲି ସେପଟେ ଘାଟ ପହଞ୍ଚା ପହଞ୍ଚି ଥିଲା, ଏତେ ମଜା ମାନେ ଓହ୍ଲୁନାହାନ୍ତି, ହେଲା କି। ଆସେ ଉଠି ପାରୁନୁ। ହଁ, ଉଠି ଉଠି ଆସିବାକୁ ହେଲେ ବହୁତ ରାତି ହେବ। ତ ଯାହା ହଉ, ଆଜି କେବଳ ଶ୍ୱଶୁର ଘରକୁ ଯିବା ପାଇଁ କେବଳ ବ୍ଲଗ୍ଟା ହେଲା କି। ଦେଖିବା କେତେବେଳେ ପହଞ୍ଚୁଛୁ, ବୋଧେ ରାତି 7ଟା ପାଖାପାଖି ହେଇଯିବ, ହେଲା। ହଉ, କେତେ ଲେଟ୍ ହେବ ହଉ ନା କ'ଣ? ଭାଇମାନେ ସବୁ ଅପେକ୍ଷା ରୁହନ୍ତୁ। ମୋ ଶ୍ୱଶୁର ଘର ଦେଖିବ, ଶାଶୁକୁ ଦେଖିବ, ଶ୍ୱଶୁରକୁ ଦେଖେଇବୁନି। ଶ୍ୱଶୁର ହେଉଛି ମୁଁ ବହୁତ ରାଗି, ହେଲା କି। ଶଳାକୁ ଦେଖିବ, ଶାଶୁକୁ ଦେଖିବ, ଆଉ କାହାକୁ ଦେଖେଇବିନି। ବାଂଶୀରେ ମେଳା ଚାଲିଛି, ହେଲା। ବାଂଶୀରେ ମେଳା ସାଇଡ଼୍ ଦେଇକି ଯାଉଛି। ଆମ ରାତି ହେଇଯାଇଛି, ବାଂଶୀ ପହଞ୍ଚିଲା ରାତି ହେଇଯାଇଛି। ତ ଦେଖ, ଭାବୁ କେତେଟା ବେଳେ ଶ୍ୱଶୁର ଘରେ ପହଞ୍ଚିବ।
ଏଇ ଯାତ୍ରା।
ଅପେରା।
ଏ ଚାଲ ପଳେଇବା। ଲାଇଟ୍ ଜଳୁନା, ଦେଖାଯାଉନି କିଛି।
ଫାଷ୍ଟ ନାଇଟ୍ ଟିକେ ଲେଟ୍ ହେବ ଆଉ।
ପାର୍ବତୀ ଗଣନାଟ୍ୟ ସରିଯାଇଛି କି?
ଆରେ ନାଇଁ, ଆଜି ଫାଷ୍ଟ ନାଇଟ୍ ନା, ଲେଟ୍ ହେବ ଟିକେ।
ହଁ, ପ୍ରବଳ ସିରିଏଲ ଲଗେଇ
ଆକ୍ଚୁଆଲି କଥା ହେଉଛି, ମୁଁ କହିପାରୁନି, ହେଲା, ଲାଜ ଲାଗୁଛି। କାହିଁ ଶୋଇବେ ସବୁ, ଏତେ କିଛି କହିହେବନି। ମୁଁ ସୁମିକି ଦେଉଛି, ସୁମି ତାର କ'ଣ କରିବ କରିବ। ଆଉ କାଲିକି ଆଇଥିଲେ, ରାତି ହେଇଥିଲା ପୁରା, କାଲି କିଛି କରିହେଲାନି। ଆଜି
ଦେଖେଇ ପାରିଲିନି।
ଆଜି ସକାଳେ ହେଇଛି ଆଜିକା ଭିଡ଼ିଓ। ତ ତୁମେ କ'ଣ କହିବ ତାକୁ କହୁ, ଆଉ ମୋର କିଛି କହିବାକୁ ନାହିଁ।
ଆକ୍ଚୁଆଲି ଭିଡ଼ିଓ ଆରମ୍ଭରୁ ଚାଲନ୍ତୁ ଆଗ ମୋ ମା ସହିତ ମିଟ୍ କରିନେବା, ତାପରେ ଦେଖିବା। ହୁଁ, ତମେ ଖାଅ। ଆକ୍ଚୁଆଲି ମାର ଜ୍ୱାଇଁ ଆସିଲେ ତାଙ୍କର ଏଇ ଜାଗାଟା କେହି ଦିନ ଛାଡ଼େନି ହେଲା। ମା, ହାଇ କହିଦିଅ, ହାଇ କହିଦିଅ।
ହାଇ।
ହାଇ। ଏ ହେଉଛି ମୋ ମା। ଆଉ ତା ମାନେ ସକାଳୁ ମୁଁ ଉଠିଲା ପାଖରୁ ମାନେ ତା ରୋଷେଇ ଚାଲିଛି। ସେ ଏଇ ଜାଗା କେହି ଦିନ ବୋଧେ ଛାଡ଼େନି। କ'ଣ କରୁଛ? ମୁଁ ଭାବୁଛି ଏଇଟା ସୁଜି ଉପମା ହବ ବୋଧେ। ଆଉ ଏଇଟା ଅଦା ରସୁଣ ଛଡ଼ା ହେଇଛି, ମାନେ ନିହାତି ତରକାରୀ ଗୋଟେ ହବ। ଏଇଟା ମୁଁ ଶାଗ କାଟୁଥିଲି, ଆଉ କାଟିନି, ପଳେଇଛି। ଟେଷ୍ଟି ଟେଷ୍ଟି ଖାଇବା। ଯଦି ଆପଣମାନେ ମୋ ମା ହାତ ରନ୍ଧା ଖାଇବେ, ତାହେଲେ ଆସନ୍ତୁ ନା କ'ଣ ମା?
ହଁ, ଆସନ୍ତୁ।
ଆଉ ମୋ ମା ସହିତ ଯଦି ମିଟ୍ କରିବେ ବି ଆମ ଘରକୁ ଆସନ୍ତୁ ନା।
ଆସନ୍ତୁ, ଇଏ ମଟର ତରକାରୀ କରିମି, ଉପମା କରିମି, ଶାଗ ଟିକେ ଭଜା କରିମି, ଆସନ୍ତୁ।
ହଁ, ସମସ୍ତେ ଆସନ୍ତୁ। ମୋ ମା ଡାକିଲେ ତ ସମସ୍ତେ ଆସନ୍ତୁ ଖାଇବା। ଆଉ ମୋ ଭାଇ ତ ଗଧିଆ, ସେ ତ ଶୋଇଛି, ଏ ପର୍ଯ୍ୟନ୍ତ ଉଠିନି, ତା ଦେହ ଖରାପ ନା, ତ ସେ ଉଠିଲେ ତାଙ୍କ ସହିତ ମିଟ୍ କରିବା। ବାବା ମୁହାଁକୁ ପଳେଇଲେନି ତ ନା, ତାକୁ କିଛି ଝୋଳ ତରକାରୀ।
ଆମ ଆଡ଼େ କଥା ହେଉଛି ମା ହିସାବ ବାଇଗଣ ଟିକେ କିଣିବା।
ଓ ମାର ଫୁଲ ଗଛ ଦେଖିଛ କେ? ବହୁତ ଫୁଲ। ଯଦି କିଏ ନବ ତାହେଲେ ମାନେ କିଣିବା ପାଇଁ ଆସନ୍ତୁ, ଏମିତିରେ ଦିଆଯିବନି। କେତେ ବଡ଼ ବଡ଼ ଫୁଲ ଦେଖ। ହଁ, କେତେ ସୁନ୍ଦର ସୁନ୍ଦର ଫୁଲ। ମୁଁ ତ ନେଇକି ଯିବି। ଏ ହେ, ମୁଁ ମାନେ କାଲିଠୁ ଭାବୁଛି ଏଇଟା ଶିମ୍ବ ଗଛ, ଶିମ ହେଇଛି।
ଆମ ଆଡ଼େ ସିଆଡ଼େ ବଗ ନାହିଁ ହେଲା, ଏପଟେ ବଗ ଦେଖୁଛନ୍ତି, ବିଲରେ ବଗ ବୁଲୁଛି।
ଏ ପାଣି ଅଛି ନା ବିଲର? ତମର ତ ସେପଟରେ ପାଣି ନାହିଁ। ତମ ମାନେ ଆମ ଘର ବିଲଟାରେ ଖାଲି ପାଣି ଅଛି।
ଏ ଜାଳ ବାଇଗଣ ବାଡ଼ି।
ମୋ ବାଇଗଣ ବାଡ଼ିରେ ବାଇଗଣ ଧରିଛି। ବାଇଗଣ, ବାଇଗଣ କିଏ ନବ ଆସନ୍ତୁ, କିଏ ନବ ଆସନ୍ତୁ, କିଲୋ 100 ଟଙ୍କା।
ବାବାରେ!
ହେଇଛି ନା? ବାଇଗଣ ବାଡ଼ି ଭିତରେ ବି ଶାଗ ଅଛି, ଦେଖିଛ? ଏଇ ବାଇଗଣ ବାଡ଼ି ଭିତରେ ଶାଗ ଲଗେଇଛି। ହଁ, ହେବି ଚାଷୀ ମୋ ମା।
ଚାଷୀ ଟ୍ୟାଲେଣ୍ଟେଡ ଚାଷୀ ହେଲା। ବାଇଗଣ ଦେଖ ଦେଖ।
ବାଇଗଣ ଗୁଡ଼ା ଦେଖିଛ ନା? କାଦ ହେଇଯାଇଛି ପୁରା।
ପାଣି ଦିଆହେଇଛି ଆଉ କାଦ।
କାଲି ଦିଆ ହେଇଛି।
ଭିତକୁ କାହିଁ ଯାଉଛ? ଭିତକୁ କାଦ।
ଲା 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 ଲା। ଦେଖିଛ ନା ବାଇଗଣ ସବୁ ଦେଖିଛ ନା? କାହିଁ ଏଇ ଧରିଛି, ଏଇ ବଡ଼ ବଡ଼ ବାଇଗଣ। ଏଇଟା ଫୁଲ ପୁରା। ମୋ ମା ପାଖରୁ ବାଇଗଣ କିଣିବ ତମେ? ଆଁ, 100 ଟଙ୍କା କିଲୋ। ଏ 100 ଟଙ୍କା କିଲୋ, ବହୁତ କମ୍ରେ ଦେଇଦେବ। ଯଦି କହିବ ତମ ପାଇଁ 50 ଟଙ୍କା ଛାଡ଼ିବ। ହା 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 ହା, ଏଇଟା ଲାଉ ନା?
ଲାଉ, ଲାଉ। ସେଟା ସେଟା ଗୋଟେ ଲାଉକୁ ଢାଙ୍କୁଡ଼ି ଦିଆଯାଇଛି, ରାସ୍ତାଘାଟରେ ନା କେନେ ହେଇଯିବ ବୋଲି।
ଏଇ ଯୋଉ ଚୋରି ହୁଏ ନା, ଏଇ ଲାଉ ଏ କିସ ଲୋ? ଜାଲ ଘେରାଯିବ। ଆକ୍ଚୁଆଲି ମୋତେ ଇଏ କାଲି ରାତିରୁ ଆଣିକି ଥଣ୍ଡା କରିଦେଇଛି। ଆମର ଗଡ଼ିଆ, ଛୋଟ ଗଡ଼ିଆ। ଆକ୍ଚୁଆଲି ଆମର ଛୋଟ ଫ୍ୟାମିଲି ନା, ବାବା ଆଉ ମା ରୁହନ୍ତି, ଆଉ ଭାଇ ମାନେ ଶନିବାର ରବିବାର ହେଲେ ଆସେନି, ତାପରେ ସୋମବାର ପୁଣି ସକାଳୁ ଉଠିକି ପଳାଏ। ତ ଛୋଟ ଗଡ଼ିଆର ବହୁତ ମାଛ ଅଛି। ମାଛ ମାଛ ଖାଇଥିଲି ତ। ଏଇଟା କିଛି ଶାଗ, ଏଇଟା ମୂଳା ଶାଗ, ଆଉ ତାପରେ ସେଇଟା ପାଳଙ୍ଗ, ଓଲକୋବି।
ସେଗୁଡ଼ା ବନ୍ଧାକୋବି।
ହଁ, ନୁହେଁ ଲୋ, ତମେ ଚାଷୀ ଘର ଛୁଆ ନୁହେଁ, ତମେ ମୁଚି ଘର ଛୁଆ। ଏଇଟା ଧନିଆ ପତ୍ର, ଏଇଟା କିସ ପାଳଙ୍ଗ, ଖଟା ପାଳଙ୍ଗ। ଏଇଟା କଦଳୀ ଗଛ।
ଟମାଟୋ।
ଏଇ ଟମାଟୋ, ଏ ଲଙ୍କା।
ମା ଧନିଆ।
ମୋ ଭାଇ ଉଠିଛି। ହଁ, ସେଇଠି। ହେଇ ମୋ ଭାଇ।
ଫୁଲଟା ଭଲ ହେଇଛି।
ଏଇ ମୋ ଭାଇ ଏବେ ବିଛଣାରୁ ଉଠିଲେ, କାରଣ ତାଙ୍କର ତା ଦେହ ଖରାପ ନା, ତ ସେ ଏବେ ଉଠିଲେ।
ସଜନା ଗଛଟା ଦିନ ହେଇଗଲା।
ଆଁ।
ଆମର ତ ଭାଙ୍ଗି ଖୁଇଦେଲ।
କିଏ ଖୋଇଦେଲା?
ଫୁଲ ଆସିବ।
କେତେ ଫୁଲ ଫୁଟିଛି ଦେଖ, ସୁନ୍ଦର ସୁନ୍ଦର।
ଫାଇନାଲି ଶଶୁର ଘରୁ ହେଲା କି ମୁଁ ଟିକେ ବାହାରକୁ ଆସିଛି। ତ ବାହାରକୁ ମାନେ କ'ଣ, ବାଲେଶ୍ୱର ଯାଉଛୁ। କଥା ହେଲା, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସୁମି ନାହିଁ, ମୁଁ ଏକା ଯାଉଛି। ସୁମି ଅଛି ତାଙ୍କ ବାପ ଘରେ, ହେଲା କି ମୁଁ ଏକା ଯାଉଛି। ତ ଆଜି ବିକାଳ ମାନେ କାଲିକା ଭିଡ଼ିଓ ପୁରା କ୍ୱାଲିଟି ଆସିବ, ପୁରା ଖତରନାକ ଆସିବ, ହେଲା କି। ଅପେକ୍ଷା ରୁହନ୍ତୁ, କାଲିକା ଭିଡ଼ିଓ କେତେବେଳେ ଆସିବ, କେତେବେଳେ ମାନେ 11ଟା ପରେ ଆସିବ, ହେଲା କି। ତ ଯାଉଛୁ, ବେଶୀ କିଛି କହିବନି, ରାମ ରାମ, ଚାଲ।